ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। କେବଳ ଦୁବାଇ ନୁହେଁ, ସିଙ୍ଗାପୁର, ବ୍ୟାଙ୍କକକୁ ମଧ୍ୟ ସିଧା ବିମାନ ଚଳାଚଳ ଆରମ୍ଭ ହେବ। ଦୁବାଇକୁ ବିମାନ ଉଡ଼ାଣ ନେଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଗତକାଲି ରାଜ୍ୟ କ୍ୟାବିନେଟ୍ରେ ଏହା ଉପରେ ମୋହର ମାରିଛନ୍ତି ଏବଂ ଏହି ନିଷ୍ପତ୍ତିକୁ ଦୁବାଇର ପ୍ରବାସୀ ଓଡ଼ିଆ ସ୍ୱାଗତ କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ରେ ଦୁବାଇକୁ ଭୁବନେଶ୍ୱରରୁ ସିଧାସଳଖ ଯେଉଁ ଫ୍ଲାଇଟ୍ର ଡିମାଣ୍ଡ ଥିଲା, ଯେଉଁଟାକି 19 ଜୁନ୍ 22ରେ ଚିଫ୍ ମିନିଷ୍ଟରଙ୍କ ଦୁବାଇ ଭିଜିଟ୍ ଟାଇମ୍ରେ ସେ କମିଟ୍ କରିଥିଲେ ଯେ ଡାଇରେକ୍ଟ ଫ୍ଲାଇଟ୍ ଚଲେଇବେ ଏବଂ ତା'ର କ୍ୟାବିନେଟ୍ ମଞ୍ଜୁରୀ ଆସିଛି, ଯେଉଁଟାକି ସପ୍ତାହକୁ 2 ଦିନ ଦୁବାଇକୁ ଚାଲିବ। ଏବଂ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଏଇ ଡିମାଣ୍ଡ ବିଗତ 15 ବର୍ଷରୁ ଉପରେ ହେଲାଣି ଗୋଟେ ଡିମାଣ୍ଡ ହେଇକରି ଥିଲା। ଏବଂ ଯେତେବେଳେ ଆମର ନୋଟିଫିକେସନ୍, ଟେଣ୍ଡର ନୋଟିଫିକେସନ୍ ବାହାରିଲା, ତ କିଛି ଆଶା ଦିଶୁଥିଲା ଏବଂ ଫାଇନାଲି ତା'ର କ୍ୟାବିନେଟ୍ ଆପ୍ରୁଭାଲ୍ ଆସିଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଫ୍ଲାଇଟ୍ ଅତି ଶୀଘ୍ର ଭୁବନେଶ୍ୱରରୁ ଦୁବାଇକୁ ଆସିବ। ଏଥିରେ ବହୁତ ଗୁଡ଼ିଏ ଜିନିଷ, ଭଲ ଜିନିଷ ହେବ, ଯେଉଁଟାକି ଟୁରିଜିମ୍ ବଢ଼ିବ, ଓଡ଼ିଶାକୁ ବି ବହୁତ ଲୋକ ଆସିବେ, ଓଡ଼ିଶାରୁ ଦୁବାଇକୁ ଆସିବେ। ବିଜନେସ୍ ମିଟ୍ରେ, ବିଗତ ବିଜନେସ୍ ମିଟ୍ରେ ମଧ୍ୟ ନବୀନ ପଟ୍ଟନାୟକ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଇନଭାଇଟ୍ କରିଥିଲେ ଇନଭେଷ୍ଟ କରିବା ପାଇଁ ଓଡ଼ିଶାରେ। ଓଡ଼ିଶାରେ ତା'ର ଇନଭେଷ୍ଟମେଣ୍ଟ ନିଶ୍ଚୟ ବଢ଼ିବ।